ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନିତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ତ ଆଜି ଯେଉଁ ମୁଁ ଭିଡ଼ିଓଟି ନେଇ ଆସିଛି, ତ ମୁଁ ଆମ ଘରେ ଏଇ ଦୁଷ୍ଟଟାର ଆଉ ମୋ ଟାଟୁର କେମିତି କେୟାର ନିଏ, ସେମାନଙ୍କ ଯତ୍ନ ମୁଁ କେମିତି ନିଏ ଆଉ ମୁଁ ସେମାନଙ୍କ କଥା କେମିତି ବୁଝାବୁଝି କରେ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା। ଗୋଲ୍ଡି, ତ ଖାଇବା ଆସିଯାଇଛି, ଖାଇବୁ? ହଁ ଭଲ। ତ ଗୋଲ୍ଡିର ଏବେ ଖାଇବା ଟାଇମ୍ ହେଇଯାଇଛି, ସେ ଆଗେ ଖାଇବ। ଦେବିନି। ମୁଁ ଦେବିନି ତତେ, ଯା, ମୁଁ ରଖିଦଉଛି ଏଠି। ମୁଁ ଦେବିନି, ମୁଁ ଦେବିନି ତ। ନା, ମୁଁ ଦେବିନି, ମୁଁ ଯାଉଛି ହେଲା। ରହିଲା ଖାଇବା ଏଇଠି ତ, ଖାଇବା ଏଇଠି ମୋ ପାଖରେ। ମୁଁ ଏଇ କେମିତି ତୁ ଖାଇବୁ? ମୁଁ ତ ଖାଇବା ଖାଇଦଉଛି ହେଲା, ଖାଇଦେବି। ମୁଁ ଖାଇଦେବି, ମୁଁ ଖାଇଦେବି। ଦେବିନି ତୋତେ ଖାଇବା ପାଇଁ। କଣ କରିବୁ? ନେ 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 ନେ। ଟାଟିଆ ନେଇ ପଳେଇବୁ? ହଁ, ଦେଖନ୍ତୁ ଗୋଲ୍ଡି କେମିତି ହଉଛି, ଦେଖୁଛନ୍ତି ନା? ମୁଁ ତାକୁ ଆକ୍ଚୁଆଲି ଖାଇବା ଦଉନି ବୋଲି ସେ ଏମିତି ହଉଛି। ନା, ମୋ ଖାଇବା ଦେ। ଏଇ ଦେଖନ୍ତୁ।
ଚମ୍ପ, ଚମ୍ପ, ଏ ଚମ୍ପ, ଫୋନ କଲୁ ନା ତାକୁ? ଏ ତୋ ନମ୍ବର ଦେଲୁ, ମୁଁ ତାକୁ କଲ୍ କରୁଛି ନଥିବ।
ମୁଁ ନେଇ ଯାଉଛି, ତୋ ଖାଇବାକୁ ନେଇଯାଉଛି, ତୁ ଖାଉଥା ବସିକି। କିନ୍ତୁ ଯାଉନୁ, ମୁଁ ତ ଖାଇବା ଖାଇଦେଲେ କ'ଣ ଅସୁବିଧା ହେଉଛି କି? ଛାଡ଼ ଛାଡ଼ ଛାଡ଼, ଖାଇବା ଛାଡ଼, ଖାଇବା ଛାଡ଼। ଗୋଲ୍ଡି, ଏଇ ଦେଖନ୍ତୁ, ସେଟା ଖାଇବାକୁ ବି ଦଉନି, ସେ ଖାଇଦେଉଛି। ମାନେ ସେ ଖାଇବା ଟାଇମ୍ରେ ଯଦି ତା ଖାଇବାକୁ ଛଡ଼େଇବୁ, ସେ ବହୁତ ମାତ୍ରାରେ ରାଗିଯାଏ। ଏଇ ଦେଖନ୍ତୁ, ମୁଁ ନେଇଯାଉଛି ତୁ ଖାଇବାକୁ ହେଲା, ରହ। ରାଗୁଛି ସେ ତା ଖାଇବାକୁ ଛଡ଼େଇଲେ। ତୁ ଦେ, ମୁଁ ଖାଇଦଉଛି ତୋ ଖାଇବାକୁ, ଖାଇଦଉଛି, ଦେ। ଦଉନୁ ଏ ରାଗି ଛୁଆ। ମୁଁ ଦେଖନ୍ତୁ, ସେ ନେଇକି ପଳେଇଲା ଟାଟା ଟିକେ। କୁଆଡ଼େ ଗଲୁ ଏ ଗୋଲ୍ଡି? ଓ, ତୁ ଏଇଠି ଅଛୁ କି? ତା ଭାତକୁ ମୁଁ ନେଇ ଆସୁଥିଲି ବୋଲି ସେଟା ତାଟିଆକୁ ନେଇକି ପଳେଇଛି। ଗୋଲ୍ଡି, ଦିଟା ତାଟିଆ ଦେ। ଦେଖନ୍ତୁ, ସେ ତା ତାଟିଆ ନେଇକି ପଳେଇଲା। ତାଠୁ ଏତେ ଖାଇଲା ଟାଇମ୍ରେ ମୁଁ କ'ଣ କରେ ନା, ତା ସହିତ ଗେଲ ହୁଏ ହେଲା, ତ ସେଇଥିପାଇଁ ମୁଁ ତା ଖାଇବାକୁ ତାଠୁ ଛଡ଼ାଏ। ସେ କିନ୍ତୁ ତା ତାଟିଆକୁ ଏମିତି ସଦାବେଳେ ନେଇକି ପଳେଇବ। ମୋତେ ଶାନ୍ତିରେ ଖୁଏଇ ଦେଉନି ମମି, ସେ ସେଇଆ ହିଁ ଭାବୁଥିବ ସେ ନା। ଗୋଲ୍ଡି, ଖାଇଯା, ଖାଇଯା, ତୋ ପେଡିଗ୍ରି ତୋତେ ଆଉ ଦେବିନି ଯେ। କଥା କ'ଣ ନା, ଗୋଲ୍ଡି ବହୁତ ଦିନ ହେଲା ଗାଧେଇନି, ତ ଆଜି ମୁଁ ଭାବିଛି ତାକୁ ଗାଧେଇକି ହିଁ ରହିବି, କାହିଁକିନା ମୋ ଟାଟୁ ତ ସଦାବେଳେ ଗାଧଉଛି, ଏଇ ଅସନା ଛୁଆଟା ଜମା ଗାଧଉନି।
ତ ମୁଁ ଆଜି ଯେମିତି ହେଲେ ବି ୟାକୁ ଗାଧେଇବି। ଆଗେ ତା ମେଡ଼ିସିନଟା ମୁଁ ତାକୁ ଦେଇଦିଏ। ତ ଦେଖନ୍ତୁ, ସେ ମେଡ଼ିସିନ ତାକୁ ଯେତେବେଳେ ମୁଁ ଦିଏ, ସେ କ'ଣ କରିବ ନା, ମେଡ଼ିସିନ ସହଜରେ ଖାଇବନି, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଖାଲି ଲୁଚିବ ଯାଇକି। ସେ ନା ଦେଖୁଛି, ଲାଟିନ୍ ଲାଗିଲାଣି। ଗଗି କରିଦେଲୁ। ତ ସିଏ ବି ତା ମେଡ଼ିସିନ ମୁଁ ତାକୁ ଦେଇଦିଏ। ମେଡ଼ିସିନ ଖାଇସାରିବା ପରେ ଯାଇକି ମୁଁ ତାକୁ ଗାଧେଇ ଦେବି। କିନ୍ତୁ ଦେଖନ୍ତୁ, ସେ ମେଡ଼ିସିନ ଖାଇବା ଆଗରୁ ମୋତେ କେମିତି ହଇରାଣ କରେ। ଆକ୍ଚୁଆଲି ଗୋଲ୍ଡି ଏବେ ବାଥରୁମକୁ ଯାଇଛି। ଦେଖନ୍ତୁ, ମୁଁ ତାକୁ ଗୋଲ୍ଡି ଡାକିବି ତ ଡାଇରେକ୍ଟ ମାନେ ବାଥରୁମରୁ ଦୌଡ଼ିକି ବାହାରକୁ ପଳେଇ ଆସିବ ସେ। ରୁହନ୍ତୁ, ଦେଖାଉଛି ମୁଁ। ଗୋଲ୍ଡି, ଦେଖିଲେ ନା, ତାକୁ ଡାକିବୁ ତ ସେ ସିଧା ପଳେଇ ଆସିବ, ଆଉ ରହିବନି। ଏଇ ସେପଟେ ଦେଖନ୍ତୁ, ଗୋଲ୍ଡି ଅଛି। ଏବେ ସେ ମେଡ଼ିସିନଟା ଅଛି, ଏପର୍ଯ୍ୟନ୍ତ ଦେଖିନି ମୋ ହାତରେ ତା ମେଡ଼ିସିନ ଅଛି ବୋଲି। ଏଇଟା ହେଉଛି ତାର ଡାଇଜେଷ୍ଟିଭ୍ ମେଡ଼ିସିନଟା। ଏଇଟା ଖାଇବା ମାନେ ଖାଇବା ପରେ ୟାକୁ ଦେବା କଥା। ମାନେ ସେଇଟା ଦେଲେ କ'ଣ ନା ସେମାନଙ୍କ ଖାଇବାଟା ହଜମ ହେଇଯାଏ, ତ ସେଥିପାଇଁ ଡାଇଜେଷ୍ଟିଭଟା ଦିଆଯାଏ। କିନ୍ତୁ ସେ ଏପର୍ଯ୍ୟନ୍ତ ଦେଖିନି ମେଡ଼ିସିନଟା। ବାସ୍ ଖାଲି ତା ମେଡ଼ିସିନଟା ନେଇକି ତାପରେ ଠିଆ ହେଇ ପଡ଼ିବୁ, ସେ କୁଆଡ଼େ ଉଡ଼ିଯିବ। ସେ ମେଡ଼ିସିନ ଖାଇବ। ଆସ ଆସ, ଆସେ ଆସେ। ସେ ଚୋରକୁ ଦେଖୁଛନ୍ତି ତ, ଗଲା ସେ ସିଧା ଖଟ ତଳେ। ଆ ଗୋଲ୍ଡି, ଏ ଗୋଲ୍ଡି, ଆସେ ଆସେ, ଆ ଖାଇବା। ଆରେ ଆସୁନୁ, ଆ ଆସେ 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 ଆସେ। ଭାଉ ଭାଉ ହବନି, ଆସେ ଟିକେ। ଯା, ଧରିଦେଇଛି ତ, ଧରିଦେଇଛି ତାକୁ ଖାଇବା। ସେ ମେଡ଼ିସିନ। ଏଇ ଦୁଷ୍ଟ ଛୁଆଟା ମୋତେ ସଦାବେଳେ ମେଡ଼ିସିନ ଖାଇବାରେ ହଇରାଣ କରେ। ମାନେ ମୁଁ ତାକୁ ମେଡ଼ିସିନ ଖୁଆଇବା ପାଇଁ ତା ପଛ ପଛ ବୁଲୁଥିବି, ସେ ତାର ଏଠି ଲୁଚୁ, ସେଠି ଲୁଚୁ। ଏ ଦେଖନ୍ତୁ, ଗୋଟେ କାଖ ହେଇଛି। ଏ ମେଡ଼ିସିନ ଖାଇବୁ ନା? ମେଡ଼ିସିନ ଖାଇବୁ ନା ଧନ? ଆ ମେଡ଼ିସିନ ଖାଇବ। ଏଇଟା ବହୁତ ଦୁଷ୍ଟଟା, ମାନେ ଏକ୍ସେସ୍ ଦୁଷ୍ଟ କହିବାକୁ ଗଲେ। ନା ତୁ ଆଗେ ମେଡ଼ିସିନ ଆଜି ଖାଇବୁ, ତାପରେ ଯାଇକି ଯାହା କରିବା କରିବୁ, ହେଲା? ମେଡ଼ିସିନ ଖାଇକି ଆଜି ତୁ ଗାଧେଇବୁ, ବୁଝିଲୁ? ଇଆଡ଼େ ସିଆଡ଼େ କ'ଣ ନଉଛୁ? ତୁ ଆଜି ଗାଧେଇବୁ। ଅପରିଷ୍କାର ହେଇଗଲୁଣି, ଆଜି ପୁରା ସଫା ହବୁ ତୁ। ତାକୁ କହିଲେ ସେ ପୁରା ଡରିକି ପୁରା ରହିଲାଣି, ଗାଧେଇ ଦବ ମମି। ଆ ମେଡ଼ିସିନ ଖା, ଆ କର, ଆ କର। ଆରେ ଖାଇ। ଏଇ ଯୋଉ ମୁଁ ତାକୁ ଡାଇଜେଷ୍ଟିଭ ମାନେ ସିରପଟା ଦିଏ, ତ ଏଥିରେ ମୁଁ କ'ଣ ନା ଆକୁ ମୁଁ ଦିଏ 5, ମାନେ 5 ଠୋପ ମୁଁ ତାକୁ ଖାଇବା ପାଇଁ ଦିଏ। ଆରେ, ଠିପି କୋଉଠି ରହିଲା ଗୋଲ୍ଡି? ଓ, ମୁଁ ସେଠି ଠିପି ରଖିଦେଇଛି, ଏଠି ଖୋଜୁଛି। ଚାଲ ଚାଲ ଚାଲ, ଗାଧେଇବୁ, ଚାଲ।
ତ ଇଏ ରହିଲା ମୋ ଗୋଲ୍ଡିର ସାମ୍ପୁ। ଯଦି ତାକୁ ସାମ୍ପୁ ନ ମାରିବୁ, ତାହେଲେ ସେ ପୁରାପୁରି ଚକାଚକ ହେବ କି? ତ ସେଥିପାଇଁ ମୁଁ ତାର ସାମ୍ପୁ ବାହାର କରିଦେଲି। ତା ସହିତ ଏଠି ଟ୍ୟାପ୍କୁ ବି ମୋଡ଼ି ଦେଇକି ପାଣି ରଖିଦେଲି। ପାଣି ରଖିସାରିବା ପରେ ଯାଇକି ସିନା ମୋ ଗୋଲ୍ଡି ଗାଧେଇବ। ଏଇ ଟ୍ୟାପ୍ରେ କ'ଣ ନା ବହୁତ ସ୍ଲୋରେ ପାଣି ବାହାରୁଥିଲା, ତ ସେଥିପାଇଁ ମୁଁ ବାଲ୍ଟିରେ ଯେଉଁ ପାଣି ରଖିଥିଲି ତାକୁ ଆଣିକି ଢାଳିଦେଲି ଏଇଥିରେ। ଢାଳି ସାରିବା ପରେ ଏବେ ରହିଲା ଅପେକ୍ଷା ମୋର ଗୋଲ୍ଡିକୁ। ତା ସହିତ ବି ଏଇଟା ଫୁଲ୍ ହେଇନି, ତ ସେଥିପାଇଁ ମୁଁ ଏବେ ମଗ୍ରେ ପାଣି ଫୁଲ୍ କରୁଛି। ଫୁଲ୍ କରିସାରିଲା ପରେ ଯାଇକି ଗୋଲ୍ଡିକୁ ଆଣିବି।
ସେ ଆକ୍ଚୁଆଲି ଟିକେ ଡରିକି ହିଁ ଠିଆ ହେଇଛି, ମାନେ ଟିକେ ଆସିବନି ସିଏ। ତ ଜାଣିଛି ମମି ଗାଧେଇ ଦବ ମତେ ଆଜି। ଆ ଆ ପୁଣି ଆ ଆ ଗାଧା ଯିବୁ କୁଆଡ଼େ? ଆକ୍ଚୁଆଲି ତାକୁ ଗାଧେଇବା ପାଇଁ ମୋତେ ଟାଇମ୍ ହିଁ ହଉନଥିଲା, ସେଥିପାଇଁ ମୁଁ ତାକୁ କେବଳ ଗାଧେଇ ପାରେନି। ଏଇ ଭିତରେ ତଥାପି ମୁଁ 3 ଥର ଗାଧେଇ ସାରିଛି।
ଚୁପ୍, ପୁରା ଚୁପ୍ ରହ।
ସିଏ କ'ଣ ନା ଗୋଲ୍ଡି ପରିଷ୍କାର ରହିଲେ ମୋତେ ବହୁତ ଭଲ ଲାଗେ, କାହିଁକିନା ତାକୁ ସମସ୍ତେ ଧରାଧରି କରନ୍ତି ନା। ମୋ ଶାଶୁ ବି ତାକୁ ଧରାଧରି କରନ୍ତି, ମୋ ହଜବେଣ୍ଡ, ମୁଁ, ସମସ୍ତେ ତାକୁ ଧରନ୍ତି। ତା ବେଡ଼୍ ଉପରେ ବି ସେ ଶୁଆଶୁଇ କରେ। ଆଉ ଯଦି ଅପରିଷ୍କାର ରହିବ, କ'ଣ ଭଲ ଲାଗିବ କି? ତ ସେଇଥିପାଇଁ ମୁଁ ତାକୁ ଆଜି ଗାଧେଇ ଦେଲି। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ ବି ଥରେ କହିଥିଲି ଯେ ଏଇ ଗୋଲ୍ଡିଟା କ'ଣ ନା ତା ରୁମ ପାଇଁ ସେ ବେଶୀ ମୋଟା ଦେଖାଯାଏ, କିନ୍ତୁ ସେ ପୁରାପୁରି ଚୁଇଁଟେ, ତା ସହିତ ଏଇଟା ପୁରା ସେନ୍ତ୍ରିଟା। ଦେଖନ୍ତୁ ତାକୁ, ଦେଖନ୍ତୁ ସେ କେମିତି ଦେଖାଯାଉଛି, ଯେମିତି କହିବୁ ଆଉ ବର୍ଷେ ହେଲା ଛୁଆଟା ଯେମିତି ଖାଇନି। ତ ଏବେ ମୁଁ କ'ଣ କରୁଛି ନା ତାକୁ ସାମ୍ପୁ ମାରିଦେଉଛି। ସାମ୍ପୁ ମାରି ସାରିଲା ପରେ ତାକୁ ମୁଁ ଗାଧେଇ ଦେବି। ଏବେ ବାସ୍ ତାକୁ ଫେଣ କରିବାର ଅଛି। ଫେଣ କରିକି ପୁରାପୁରି ବଡ଼ିଟା ସାରା ତାକୁ ମାରିବାର ଅଛି। ସିଏ ସଦାବେଳେ ଗୋଟେ କ'ଣ କରେ ନା, ମୁଁ ଯେଉଁ ସିନ୍ଦୁର ଲଗାଏ, ତ ସିନ୍ଦୁରଟା ଡ୍ରେସିଂ ଟେବୁଲ୍ ଉପରେ ପଡ଼ିଥାଏ। ସିଏ ସେଇ ଡ୍ରେସିଂ ଟେବୁଲ୍ ଉପରେ ଠିଆ ହେଇକି ତାର ତା କାରସାଦି କରେ, ଏଟା ଟାଣିବ, ସେଟା ଟାଣିବ। ତ ସେଇଠୁ ସିନ୍ଦୁର ଗୁଡ଼ା ତା ଦେହରେ ଲାଗିଯାଏ। ସିନ୍ଦୁର ଲାଗିକି ସିଏ ଏକାଥରେ ଧଳାରୁ ଗୋଲାପି ହେଇଯାଏ। ତ ଏଇ ଗୋଟେ ଅପରିଷ୍କାର ଦେଖାଯାଏ, ଭଲ ଲାଗେନି। ତ ସେଇଥିପାଇଁ ମୁଁ ତାକୁ ସବୁବେଳେ ଗାଧେଇ ଦିଏ। ଏଇ ଭିତରେ ତାକୁ ତ ଗାଧେଇବା ପାଇଁ ତ ମୋତେ ମନା କରିଥିଲେ ଯିଏ ବି ତାଙ୍କୁ, ନାଇଁ ନାଇଁ, ଯାହାଠୁ ଆମେ ତାଙ୍କୁ ଆଣିଥିଲୁ, ସିଏ ହିଁ ମନା କରିଥିଲେ ଯେ ତାକୁ ଏବେ ଗାଧା ଗାଧି କରିବନି, କାହିଁକିନା ଛୋଟ ଛୁଆଟା। ଆଉ ମୁଁ ସେଥିପାଇଁ ତାକୁ ଗାଧଉନଥିଲି। ତାପରେ ମୋତେ ବି ଆଉ ଭଲ ଲାଗିଲାନି, ଛୁଆଟା ଗୋଟେ ଗାଧେଇବନି, ଗୋଟେ ଅପରିଷ୍କାର ଲାଗିବ। ତ ସେଇଥିପାଇଁ ମୁଁ କ'ଣ କରିଥିଲି ନା ତାକୁ 3 ଥର ଗାଧେଇ ଦେଇଥିଲି। ଏଇଟାକୁ ମିଶେଇକି ସେ 4 ଥର ହିଁ ଗାଧଉଛି। ଏଇ ଦେଖନ୍ତୁ, ସେ ପୁରାପୁରି ସାଇଲେଣ୍ଟ ଅଛି। ଆଗରୁ କ'ଣ ନା ଯେତେବେଳେ ଫାର୍ଷ୍ଟ ଟାଇମ୍ ତାକୁ ମୁଁ ଗାଧେଇ ଦେଇଥିଲି, ସେତେବେଳେ ସେ ବହୁତ ଭୁକାଭୁକି କରିଥିଲା, କେଁ କେଁ ହେଉଥିଲା। କିନ୍ତୁ ଏଥର ପୁରାପୁରି ସେ ସାଇଲେଣ୍ଟ ଅଛି, ଭୁକାଭୁକି କରୁନି, ଚୁପଚାପ ଅଛି। ଯେମିତି କହିବୁ ପୁରା ଶାନ୍ତଶିଷ୍ଟ ଛୁଆଟା। ସେ ନିଜେ ଚାହୁଁଛି ମୋତେ ଗାଧେଇ ଦେ ମମି।
ଗଲା ମୋ ମୁଣ୍ଡ ଆଜି ଓଦା ହେଇଛି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes.
Fade to gray as you fade away.
ତା ଗାଧୋଇବା ବର୍ତ୍ତମାନ ସରିଯାଇଛି। ଏବେ ମୁଁ ତାକୁ ନେଇଯାଉଛି, ତା ଲୁଗାରେ ତାକୁ ପୋଛାପୋଛି କରିଦେବି, କାହିଁକିନା ଏଇନା ଶୀତ ଋତୁଟା ନା, ତାକୁ ବହୁତ ଜୋରେ ଥଣ୍ଡା ଲାଗିବ। ତା ସହିତ ତାକୁ ଯଦି ଥଣ୍ଡା ହେଇଗଲା ସଇଲା, ତାପରେ ସେ ରୋଗରେ ପଡ଼ିବ। ତାପରେ ମୁଁ ବହୁତ ହଇରାଣ ହେବି, ପୁଣି ତା ଜେଜେମା ମୋତେ ମାରିକି ଖାଇଦେବ। ତ ସେଥିପାଇଁ ମୁଁ ତାକୁ ଏଇନା ପୋଛି ପୋଛା ଦେବି। ପୋଛି ପୋଛା ସାରିଲା ପରେ ତାକୁ ମୁଁ ଶୁଖେଇ ଦେବି, ନହେଲେ ତାକୁ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। ତ ଦେଖନ୍ତୁ, ସେ କେମିତି ପୁରା ଗୋଟା ପୁରି ଥରୁଛି। ସେ ପୁରା ପୁରି ଗୋଟା ପୁରି ଥରୁଛି ମୋ ଛୁଆ। ଗୋଲ୍ଡି, କ'ଣ ଲୋ, ମୋ ଧନକୁ ଥଣ୍ଡା ହେଇଯିବ, ମୋ ଧନକୁ ଥଣ୍ଡା ଲାଗୁଛି। ର ର, ମୁଁ ତୋର ପୋଛି ଦେଉଛି, ତୁ ପୁରାପୁରି ସଫା ହେଇଯିବୁ, ପୁରାପୁରି ଶୁଖିଯିବୁ, ହେଲା? ର, ଚୁପଚାପ ର। ଦେଖନ୍ତୁ, ସେ ପୁରାପୁରି ଚୁପଚାପ ହିଁ ବସିଛି। ତ ଏବେ ଗୋଲ୍ଡିର ପୋଛାପୋଛି ସରିଗଲା। ହେଇ ଦେଖନ୍ତୁ, ମୁଁ ଗୋଲ୍ଡି ପୁରା ଚୁପଚାପ ଅଛି। ମୁଁ ଏଇନା ଫ୍ୟାନ୍ ଚଲେଇଦେଲି। ଏବେ ମୁଁ ଗୋଲ୍ଡିକୁ ପୁରାପୁରି ଶୁଖେଇଦେବି। ସେ ଶୁଖେଇ ସାରିଲା ପରେ ଦେଖିବେ ତାର ଦୁଷ୍ଟାମିକୁ। ଏବେ ତ ତାର ଦୁଷ୍ଟାମି ଏଇଥିପାଇଁ ବାହାରୁନି, କାହିଁକିନା ସେ ପୁରାପୁରି ଓଦା।
ବର୍ତ୍ତମାନ ଗୋଲ୍ଡି ପୁରାପୁରି ଶୁଖିଯାଇଛି। ମୁଁ ତାକୁ ଆକ୍ଚୁଆଲି ଡ୍ରାୟର ମେସିନ୍ରେ ଶୁଖାଏ, କିନ୍ତୁ ଡ୍ରାୟର ମେସିନ୍ରେ ତାକୁ ବହୁତ ଟାଇମ୍ ଲାଗିଯାଏ। ତ ସେଇଥିପାଇଁ ମୁଁ ତାକୁ ଡ୍ରାୟର ମେସିନ୍ରେ ଶୁଖଉନି, ଏଇ ଫ୍ୟାନ୍ରେ ଶୁଖଉଛି, କାହିଁକିନା ଏଇ ଯେଉଁ ଟେବୁଲ୍ ଫ୍ୟାନ୍ଟା ବହୁତ ଜୋରରେ ବୁଲୁଛି ଯେ ସେ ଏକାଥରେ ଶୁଖିଯାଉଛି। ଆରେ ସେ ଯେତେବେଳେ ଗାଧାଏ ସେତେବେଳେ ସାଇଲେଣ୍ଟ ରହେ। ଗାଧେଇ ସାରିବା ପରେ ପୁରାପୁରି ଚୁପଚାପ ଥିବ। ଯେତେବେଳେ ସେ ପୁରାପୁରି ଶୁଖିଯିବ, ସଇଲା, ଷ୍ଟାର୍ଟ ହେଇଯିବ ତା ଦୁଷ୍ଟାମି। ତାପରେ କ'ଣ କି ଦେଖିନି, ଏଠି ସମସ୍ତେ ତ ଦେଖୁଛନ୍ତି ରେ, ସମସ୍ତେ ତ ଦେଖୁଛନ୍ତି, ବୁଝିଲୁ ଧନ? ମୋ ଗୋଲ୍ଡେନ ଉପରେ କି ହବଲୋ ଗୋଲ୍ଡେନ, ଏ ଗୋଲ୍ଡି।
ତ ମୁଁ ଏବେ ପୁରାପୁରି ଶୁଖି ଯାଇଛି। ମୋତେ ଆଜି ମମି ପୁରାପୁରି କ୍ଲିନ୍ କରିଦେଇଛି।
ମୁଁ ଏବେ କ'ଣ କରିବି ନା, ଯାଉଛି ଗୋଲ୍ଡିକୁ ବାହାର କରିଦିଏ। ସିଏ ମାନେ ତାକୁ ଟିକେ, ସିଏ ଏମିତି ଗାଧେଇ ପଡ଼ିଛି ନା, ତାକୁ ବି ଏଇନା ପୁରାପୁରି ପରିଷ୍କାର ଲାଗୁଥିବ। ତା ସହିତ ମୁଁ ଯାଉଛି ଏବେ ତାକୁ ସଜବାଜ କରିଦେବି, ଯେହେତୁ ସିଏ ମୁଁ ଇଏ ଆକ୍ଚୁଆଲି ଝିଅଟେ, ଇଏ ହେଉଛି ଝିଅଟେ, କିନ୍ତୁ ମୁଁ ଆକୁ କେବେ ବି କୁକୁର ବୋଲି ଭାବେନି, ମୁଁ ଭାବେ ମୋ ଛୁଆ।
ତ ମୁଁ ଯାଉଛି ତାକୁ ଏଇନା ବାହାର କରିଦେବି, ସଜବାଜ କରିଦେବି ଆମେ, କାରଣ ନା ତା ଡାଡୁର, ମୋର ଆଉ ଆମ ଝିଅ, ଆମେ ତିନି ଜଣ ମିଶିକି ବୁଲିବା ପାଇଁ ଯିବୁ ଆଜି। ତ ସେଇଥିପାଇଁ ମୁଁ ତାକୁ ଆଜି ବାହାର କରିଦେବି। ତ ଚାଲନ୍ତୁ ଆଗକୁ ବଢ଼ିବା। କ'ଣ ହେଲା? ମୁଁ ଆକୁ କେମିତି ଶୀଘ୍ର ବାହାର କରିକି ଆମେ ବୁଲିବା ପାଇଁ ଯିବୁ ବୋଲି ମାନେ ମୁଁ ଅନେଇକି ବସିଛି, କିନ୍ତୁ ଇଏ ମହାରାଣୀ ତାଙ୍କର ଖଟ ତଳେ ଯାଇକି ଲୁଚୁଛନ୍ତି। ତୁ ପୁଣି ବାହାରିବୁ ନା ବାହାରିବୁନି? ହାଁ, ଏଇ ଦୁଷ୍ଟ ଛୁଆ, ଇସ୍, କେତେ ଅନଉଛି ମୁଁ ଗୁଣ୍ଡୁ। କେଉଁ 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 ଖାଲି ହଉଛି ଧନ। ଏଇନା ମୋ ଗୋଲ୍ଡିକୁ ମୁଁ ବାହାର କରିଦେବି, ବହୁତ ଲେଟ୍ ହେଇଗଲାଣି। ଇଏ ଦୁଷ୍ଟ। ଏ ଦେଖନ୍ତୁ, ଏଇଟା ହେଉଛି ତା ବେବି ପାଉଡ଼ର। ସେ କାରଣ ଛୋଟ ଛୁଆଟା ନା, ସେଇଥିପାଇଁ ତାକୁ ବେବି ପାଉଡ଼ର ହିଁ ଲଗାଯିବ। ରହ ରହ ରହ, ମୋ ଧନ ଏଇନା ପୁରା ବାସିବ ନା, ବଢ଼ିଆ ବାସିବ ମୋ ସୁନା। ମୋ ସୁନା ଆଜି ପୁରା ଗାଧେଇ ପଡ଼ିଛି। ବହୁତ ଦିନ ହେଲା ଗାଧେଇ ନଥିଲା, ପୁରାପୁରି ଅପରିଷ୍କାର ସେ ଦେଖାଯାଉଥିଲା। ସବୁ ଯେମିତି ବୁଲାରି କୁକୁର ଯେମିତି ଦେଖାଯାଏନି, ଠିକ୍ ସେମିତି ମୋ ଧନ ଦେଖାଯାଉଥିଲା। ଆଜି କିନ୍ତୁ ମୋ ଗୁଣ୍ଡୁଲୁ ପୁରାପୁରି କ୍ଲିନ୍ ହେଇଯାଇଛି ନା ଧନ? ମୁଁ ଆଜି ତାକୁ ଗାଧେଇ ଦଉଥିଲି, ଦେଖିଲା ବେଳକୁ ସେ ପାଣି ତକ ଆସିକି ମୋରି ଉପରେ ହିଁ ପଡ଼ିଲା। ମୁଁ ଯାଇଛି, ମୋ ଚୁଟି ପୁରାପୁରି ଓଦା ହେଇଯାଇଛି। ଇଏ ହେଉଛି ମୋ ଗୋଲ୍ଡିର ଗୋଟେ କୁନି ପାନିଆଟେ। ଏଇ ପାନିଆରେ ମୁଁ ତାକୁ ସଦାବେଳେ କୁଣ୍ଡେଇ ଦିଏ। ଦେଖି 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 ଦେଖି, ମୋ ଧନ କୁଣ୍ଡେଇ ଦେବି ମୁଁ। ଧନ ଗୋଲ୍ଡୁନ, ଏ ଗୋଲ୍ଡି। ସରିଗଲା, ମୋ ଗୋଲ୍ଡିର ମୁଣ୍ଡ କଢ଼ା ସରିଗଲା। ନା ଧନ, ସମସ୍ତ ହାଇ କରିଦେଲୁ। ହାଇ ହାଇ। ଏବେ ମୁଁ କ'ଣ କରିବି ନା, ମୋ ଗୋଲ୍ଡିକୁ ସଜ କରିଦେବି। କିନ୍ତୁ ସଜ କରିବା ଆଗରୁ ତାକୁ ଆଗେ ତା ଡ୍ରେସ୍ଟା ପିନ୍ଧେଇଦେବି, ନହେଲେ ସେ ପୁଣି ମୋତେ ହଇରାଣ କରିବ ପଛରେ, ଡ୍ରେସ୍ ପିନ୍ଧା କରେଇଦେବନି। ତ ଇଏ ରହିଲା ମୋ ଗୋଲ୍ଡିର କୁନି ଫ୍ରକ୍। ଯେହେତୁ ସେ ଝିଅଟେ, ତ ତାକୁ ଫ୍ରକ୍ ନ ପିନ୍ଧିଲେ ଭଲ ଦେଖାଯିବ କି? ସେଥିପାଇଁ ଏଇଟା ହେଉଛି ତା କୁନି ଫ୍ରକ୍। ବହୁତ କ୍ୟୁଟ୍ ଲାଗୁଛି ନା? ଏଇନା ମୁଁ ଆକୁ ମୋ ଗୋଲ୍ଡିକୁ ପିନ୍ଧେଇବି। କ'ଣ କରୁଛୁ ଲୋ? ସେ ଯୋଉ ଗାଧେଇଛି ତ ସେଇଥିପାଇଁ ଏମିତି ସାଇଲେଣ୍ଟ ହେଇକି ଅଛି, ନହେଲେ ଇଏ ଜମା ସାଇଲେଣ୍ଟ ଛୁଆ ହିଁ ନୁହଁ। ରହ। ଆରେ ମୁହଁଟା ବାହାର କର, ୟା ଭିତରୁ ବାହାର କର, ବାହାର କର। ହଁ, ଆରେ ଦେଖା, ଆର ହାତଟା। ଏଇ ଦେଖନ୍ତୁ, ମୋ ଗୋଲ୍ଡିର ଡ୍ରେସ୍ ପିନ୍ଧା ହେଇଗଲା। କେତେ କ୍ୟୁଟ୍ ଲାଗୁଛି ନା ଗୋଲ୍ଡି? ଗୋଲ୍ଡିକୁ ଦେଖନ୍ତୁ। ଏବେ ମୁଁ କ'ଣ କରିବି ନା, ମୋ ଗୋଲ୍ଡିକୁ ଗୋଟେ ଟିକିଲିଟେ ଲଗେଇଦେବି। ତାକୁ ଟିକିଲି ନ ଲଗେଇଲେ ସେ ଭଲ ଦେଖାଯିବନି। ତ ମୁଁ କ'ଣ କରିବି ନା, ତାକୁ ଏଇନା ଗୋଟେ ଟିକିଲିଟେ ଲଗେଇଦେବି। ତ ଏଇଠି ଅଛି ତା ଟିକିଲି। ରହ, ସିଏ ଖାଲି ପଳଉଛି। ରହ ଏଇଠି।
ସେ ଏମିତି ସାଇଲେଣ୍ଟ ରହେନି, କିନ୍ତୁ ଆଜି ସାଇଲେଣ୍ଟ ଅଛି। କ'ଣ ପାଇଁ ନା ମୁଁ ତାକୁ ଗାଧେଇ ଦେଇଛି ନା, ତ ସେଇଥିପାଇଁ ସେ ଆଜି ସାଇଲେଣ୍ଟ ଅଛି। ଗୋଲ୍ଡିର ଦାଦୁକୁ ଦେଖୁଛନ୍ତି ନା, ସେ ପୁରାପୁରି ନିଦ୍ରାରେ ଶୋଇଛନ୍ତି। ସେ କେତେବେଳେ ଉଠିବେ, ଆମ ଦୁଇ ଜଣଙ୍କୁ ବୁଲେଇବା ପାଇଁ ନେବେ। ରହ ଗୋଲ୍ଡି। ଗୋଲ୍ଡିର ଟିକିଲି ବି ଲାଗିଗଲା। ଏବେ ମୁଁ କ'ଣ କରିବି ନା, ଗୋଲ୍ଡିକୁ ପାଉଁଜି ପିନ୍ଧେଇ ଦେବି। ଇଏ ରହିଲା ଗୋଲ୍ଡିର ପାଉଁଜି, ପୁରା କୁନି କୁନି ପାଉଁଜି। ଆକ୍ଚୁଆଲି ଏଇ ପାଉଁଜିଟା କ'ଣ ନା, ମୁଁ ଆପଣମାନଙ୍କୁ ସତ କଥା କହିଦେଉଛି, ଏଇଟା ହେଉଛି ମୋ ଶାଢ଼ୀର ଗୋଟେ ଲେସ୍ଟେ। ତା ପାଦକୁ ପାଉଁଜି ମିଳିବ କି ନାହିଁ ମୁଁ ଜାଣିନି। ଯଦି ବି ମିଳିବ, ମୁଁ ନିଶ୍ଚିତ ଭାବରେ ଅନଲାଇନ୍ରୁ ହିଁ ପରଚେସ୍ କରିବି, ଯଦି ମୋତେ ଅନଲାଇନ୍ରୁ ମିଳିଲା। କିନ୍ତୁ ଏବେ ମୁଁ ଆକୁ ଏଇଥିରେ ହିଁ ସଜ କରିକି ନେବି। ଗୋଲ୍ଡି, ଏ ଗୋଲ୍ଡି, ଗୋଲ୍ଡି ରେ, ଗୋଲ୍ଡୁନ, ରହ ଟିକେ ଧନ, ରହ। ଗୋଲ୍ଡି ରହ। ଏଇଠି ଦେଖନ୍ତୁ, ମୋ ଗୋଲ୍ଡି ଏବେ ପାଉଁଜି ବି ପିନ୍ଧିଦେଲା। ଛମ ଛମା ଛମ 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 ଛମ। ଏଇନା ତାର ଲାଷ୍ଟ ରହିଲା ତା ହେୟାର କ୍ଲିପ୍। ଏଇ ଦେଖନ୍ତୁ, ଏଇଟା ହେଉଛି ତା ହେୟାର କ୍ଲିପ୍। ମୁଁ ତାକୁ ଲଗେଇଦେବି। ତୁ ଇଆଡ଼କୁ ଅନା ଟିକେ, କେତେ ଦୁଷ୍ଟ ହଉଛୁ ଏ ଧନ। ରହ ଟିକେ, କାହିଁ କେତେ ଦୁଷ୍ଟ ହଉଛୁ ତୁ? ଏବେ ଚୁପଚାପ ରହିଲା ଟିକେ। ଦେଖା, ରହ, କ୍ଲିପ୍ଟା ଲଗେଇ ଦିଏ। ହେଲା, ମୋ ଧନର କ୍ଲିପ୍ ଲାଗିଗଲା। ମୋ ଝିଅ ଏଇନା ପୁରାପୁରି ରେଡି ନାଇଁ? ଏଇ ଦେଖନ୍ତୁ, ଏବେ ମୁଁ ଗୋଲ୍ଡେନ ପୁରାପୁରି ରେଡି ହେଇଛି। ଏଇଠି ଠିଆ ହବୁ। ଦେଖିଲେ ମୋ ଗୋଲ୍ଡେନକୁ? ଗୋଲ୍ଡି, ତ ହେୟାର କ୍ଲିପ୍ ଦେଖେଇଦେଲୁ। ହେଇ, ଏଇଟା ହେଉଛି ମୋ ଗୋଲ୍ଡିର ହେୟାର କ୍ଲିପ୍। ଆକ୍ଚୁଆଲି ଏଇଟା ମୁଁ ପଛରେ କାଢ଼ିଦେବି, କାହିଁକିନା ଏଇଟା ବହୁତ ଲମ୍ବା ହେଇଯାଉଛି, ତାକୁ ବି ଅବାଗିଆ ଲାଗୁଥିବ। ଏଇ ଦେଖନ୍ତୁ, ଏଇଟା ହେଉଛି ମୋ ଗୋଲ୍ଡିର ଫାଇନାଲ୍ ଲୁକ୍। ଏବେ ମୋ ଝିଅ ପୁରାପୁରି ରେଡ଼ି ହେଇଯାଇଛି। ମୋ ଝିଅ ଭଲ ଦେଖାଯାଉଛି ନା? ମୋତେ କମେଣ୍ଟ କରିକି ଜଣେଇବେ, ହେଲା, ମୋ ଝିଅ କେମିତି ଦେଖାହେଉଛି ମୋତେ ଆପଣମାନେ କମେଣ୍ଟ କରିକି ଜଣେଇବେ। ତାର ଏଇ ଫ୍ରକ୍ଟା ଯଦି ରେଡ଼୍ କଲର୍ ହେଇଥାନ୍ତା, ସେ ଆଉ କୋଉଠି ବଢ଼ିଆ ଦେଖା ହେଇଥାନ୍ତା, କାହିଁକିନା ଏଇ ଡ୍ରେସ୍ ସହିତ ତା ମାନେ ତା ହେୟାର କଲର୍ ମାନେ ପୁରାପୁରି ମିଶି ଯାଉଛି ନା କି ହ୍ୱାଇଟ୍ କଲର୍ ହେଇଯାଉଛି, ଏଇଟା ଘିଅ କଲର୍ ହେଇଯାଉଛି, ତ ସେଥିପାଇଁ ଠିକ୍ସେ ଜଣାପଡ଼ୁନି ନା କି। ଗୋଲ୍ଡି, ଗୋଲ୍ଡି, ଟିକେ ଅନା ଟିକେ, ସମସ୍ତଙ୍କୁ ଟିକେ ହାଏ କରିଦେ। ଏ ଗୋଲ୍ଡି, ଏଇଟା ଆକ୍ଚୁଆଲି ତାର ଖୋଲିଦେବା, ଏଇଟା ଅବାଗିଆ ଦେଖାହେଉଛି। ଏଇଟା ମୁଁ ତାର ଖୋଲିଦେବି, କାହିଁକିନା ତାର ଯେତିକି ସବୁ ଜିନିଷ ଗୁଡ଼ା ସବୁ ମୁଁ ନିଜେ ବନେଇ ପକେଇଛି। ଏଇ କ୍ଲିପ୍ଟାକୁ ବି ମୁଁ ବନେଇଛି। ରହି, ଏଇଟା ଖୋଲିଦବା, ହେଲା, ଆଉ ତୋତେ ଅବାଗିଆ ଲାଗିବନି। ମୋ ଧନକୁ ଜମା ବାଗ ଲାଗୁନି। ର ର ର, ଖୋଲିଦେମି। ହେଇ, ଖୋଲିଦେଲି, ସଇଲା, ହେଇଗଲା। ଆଉ କ'ଣ, ମୋ ଗୋଲ୍ଡେନ ଡ୍ରେସ୍ ସହିତ କ୍ଲିପ୍ ମ୍ୟାଚ୍ କରିଗଲା, ସେଇଆ ନା ଧନ? ହେଇ ଦେଖ, ଏଥର ମୁଁ ଗୋଲ୍ଡି ବଢ଼ିଆ ଦେଖାଗଲା। ଗୋଲ୍ଡି, କହିଦେ, ମୁଁ ଭଲ ଦେଖାଯାଉଛି ନା? ପଚାରନି ସମସ୍ତଙ୍କୁ, କହିଦେ ମୋତେ କମେଣ୍ଟ କରିକି ଜଣେଇବ, ହେଲା। ଧନ, ସମସ୍ତଙ୍କୁ କହିଦେ, ପଚାରନି ସମସ୍ତଙ୍କୁ, ପଚାର ମୁଁ ଭଲ ଦେଖାଯାଉଛି ନା? ମୋ ମମି ମୋତେ ସଜେଇ ଦେଇଛି, ଆଜି ଆମେ ଯିବୁ ବୁଲିବା ପାଇଁ। ମୁଁ କେମିତି ଦେଖାଯାଉଛି ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବ, ହେଲା। ମୋ ଗୋଲ୍ଡି କେମିତି ଦେଖାଯାଉଛି ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣେଇବେ।
ସେ ଆଜି ବାହାରକୁ ଯିବ ନା, ସେଥିପାଇଁ ପୁରାପୁରି ରେଡ଼ି ହେଇଗଲା। ଆକ୍ଚୁଆଲି ଏଠି କ'ଣ ନା ମାନେ କ୍ଲିଅର୍ ଦେଖାଯାଉନି, ମାନେ ସିଏ ହ୍ୱାଇଟ୍ ହେଇଯାଉଛି ନା, ସେଇଥିପାଇଁ। ଏଠି ଠିଆ ହେଇପଡ଼ନି, ଠିଆ ହେଇପଡ଼, ଟିକେ ଠିଆ ହେଇପଡ଼। ହଁ, ମୋ ଧନ ଠିଆ ହେଇଛି। ଏଠି ଦେଖନ୍ତୁ ମୋ ଧନର ବ୍ୟାକ୍ ଲୁକ୍, ଆଉ ଏଇଟା ହେଉଛି ମୋ ଧନର ଫ୍ରଣ୍ଟ ଲୁକ୍। ମୋ ଧନ ବୁଲାବୁଲି ରେଡ଼ି। ମୋ ଧନକୁ ଟିକେ ନ ଧରିକି ବୁଲେଇଲେ ହବ କି? ଯେହେତୁ ମୁଁ ତାକୁ ରେଡ଼ି କରିଦେଇଛି, ସେ ପୁରା କ୍ୟୁଟ୍ ଦେଖାହେଉଛି, ବହୁତ କ୍ୟୁଟ୍ ଦେଖାହେଉଛି ସେ ମୋ ସୁନା। ସେ ପୁରା କାଖ ହେଇଛି, ଦେଖୁନାହାନ୍ତି, ମୋ ଧନ କାଖ ହେଇଛି। ହଁ, ଏଠି ସମସ୍ତେ କିଏ ଅଛନ୍ତି ଦେଖିଲେ? କିଏ କିଏ ଅଛନ୍ତି ଏଠି? ବାସୁଛୁ ପୁରା ତୁ ନାଇଁ ସେ ନା ଗୋଲ୍ଡି? ମୁଁ ଗୋଲ୍ଡି ପୁରା ବାସୁଛି। ତ ଗୋଲ୍ଡିର ତ ସଜବାଜ ସରିଯାଇଛି। ଯେହେତୁ ସିଏ ଆଜି ମୁଁ ଯେଉଁ ବୁଲିବା ପାଇଁ ଯିବି ବୋଲି କହୁଥିଲି, ସେଟା ହେଉଛି ମୁଁ ଆଜି ଆମ ଘରକୁ ଯିବି ଗୋଲ୍ଡିକୁ ନେଇକି, ତ ସେଥିପାଇଁ ତାର ପୁରା ଗେଟଅପ୍ଟା ପୁରା ତାକୁ ମୁଁ ଦେଇଦେଇଛି। ଏବେ ମୁଁ ମୋ ଟାଟୁକୁ ମାନେ କେମିତି ତାର କେୟାର ନିଏ, ସେ ସବୁକିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଟାଟୁର କେମିତି କେୟାର ନିଏ। ତ ହେଇ ଦେଖନ୍ତୁ, ଏଇଠି ଟାଟୁ ଅଛି। ସେ ତା ପାଣିକୁ ପୁରାପୁରି ଗୋଳିଆ କରିଦେଇଛି, ପୁରାପୁରି ତା ପାଣିକୁ ସେ ଗୋଳିଆ କରିକି ଥୋଇ ଦେଇଛି ଟାଟୁ। ଏଇନା ମୁଁ କ'ଣ କରିବି ନା, ତା ପାଣିକୁ ଫାଷ୍ଟ ଚେଞ୍ଜ କରିବି। ତା ପାଣିକୁ ଚେଞ୍ଜ କରିସାରିଲା ପରେ ଯାଇକି ତାକୁ ମୁଁ ଖାଇବାକୁ ଦେବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ତା ପାଣିକୁ ମୁଁ କେମିତି ଚେଞ୍ଜ କରେ। ତ ଇଏ ରହିଲା ଟାଟୁ। ଏବେ ମୁଁ ତା ପାଣିକୁ ଚେଞ୍ଜ କରିବି, କାହିଁକିନା ପାଣିକୁ ସେ ବହୁତ ଅପରିଷ୍କାର କରିଦେଇଛି। ମୁଁ ସବୁଦିନ ତା ପାଣିକୁ ଚେଞ୍ଜ କରେ, ତାପରେ ବି ସେ ବହୁତ ଅପରିଷ୍କାର କରିଦିଏ। ବର୍ତ୍ତମାନ ଟାଟୁ ଏଇଠି ରହିଲା, ନହେଲେ ସିଏ ତାକୁ ଯଦି ତଳେ କୋଉଠି ଛାଡ଼ିଲି, ସେ ଆଉ କୁଆଡ଼େ ପଳେଇବ। ମୁଁ ଆପଣମାନଙ୍କୁ ଦେଖେଇ ବି ଦେଉଛି। ଏଇ ଦେଖନ୍ତୁ, ଏଇଠି ଏବେ ଟାଟୁ ତାର ରହିଲା। ଏବେ ମୁଁ ଆଗେ ଟାଟୁର ବାଲ୍ଟିକୁ ସଫା କରିବି, ତାପରେ ଏଠି ପାଣି ଭର୍ତ୍ତି କରିବି, ତାପରେ ଯାଇକି ଟାଟୁକୁ ଧୋଇ ଧୁଆ ସାରିଲା ପରେ ବାଲ୍ଟିରେ ଛାଡ଼ିବି। ତ ଚାଲନ୍ତୁ, ମୁଁ ତାର ଆଗେ ପାଣିଟା ଚେଞ୍ଜ କରିଦିଏ। ମୁଁ ଟାଟୁକୁ ଜମା ବି ବେଶୀ ପାଣିରେ ରଖେନି, ମୁଁ ତାକୁ ସବୁବେଳେ କମ୍ ପାଣିରେ ହିଁ ରଖେ, କାହିଁକି ନା ସିଏ କ'ଣ ନା କଇଁଛମାନେ ପାଣିରେ ରହିବାକୁ ପସନ୍ଦ କରନ୍ତି, ସିଏ କିନ୍ତୁ ଏତେ ପାଣିରେ ରହିବା ପାଇଁ ପସନ୍ଦ କରେନି। ଆଉ ମୁଁ ତାକୁ ରୁମ୍ରେ ଏଇଥିପାଇଁ ଛାଡ଼ୁନି, କାହିଁକିନା ଗୋଲ୍ଡି ଅଛି, ସେ ଶୈତାନ ଅଛି, ମାନେ ଆକୁ ପୁରା ମାରିକି ପୁରା ଖାଇଦେବ ସେ। ତ ସେଇଥିପାଇଁ ମୁଁ ତାକୁ ରୁମ୍ରେ ଛାଡ଼ୁନି। ଏଇ ଏବେ ମୁଁ ଟାଟୁକୁ ଧୋଇଦେବି। ଟାଟୁର ଦିନ ଦିନ ଗାଧଉଛି, ଗୋଲ୍ଡି କିନ୍ତୁ ଗାଧାଏନି। ଗୋଲ୍ଡିକୁ ମୁଁ କେତେବେଳେ କେମିତି ଗାଧାଏ, ନହେଲେ ତାକୁ ଥଣ୍ଡା ହେଇଯିବ। ଏମାନେ କ'ଣ ମାନେ ଉଭୟଚର ପ୍ରାଣୀ, ସେମାନେ ରହିପାରିବେ ପାଣିରେ, ତାହେଲେ ବାହାରେ ବି ରହିପାରିବେ, କିନ୍ତୁ ସେ ରହିପାରିବନି ନା, ମାନେ ପାଣିରେ ବେଶୀ ଗାଧୋଇଲେ ଥଣ୍ଡା ହେଇଯିବ ତାକୁ। ଏଇ ଏବେ ଟାଟୁ ବି ପୁରାପୁରି କ୍ଲିନ୍ ହେଇଯାଇଛି। ଏଇଠି ପାଣି ଦେଇଛି, ବାସ୍ ଏତିକି ପାଣିରେ ତାକୁ ମୁଁ ଛାଡ଼ିଦେବି। ଛାଡ଼ି ସାରିଲା ପରେ ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଆଗକୁ ଦେଖେଇବି ମୁଁ କ'ଣ କରେ। ମୁଁ ସଦାବେଳେ ଟାଟୁକୁ ଏଇ ଷ୍ଟୁଲ୍ ଉପରେ ହିଁ ରଖେ। ମୁଁ ଏଇଥିପାଇଁ ରଖେ କାହିଁକିନା ଏଇ ଗୋଲ୍ଡି ଯେତିକି ବଦମାସ ହେଉଛି, ଯଦି ମୁଁ ତାକୁ ତଳେ ରଖିବି, ଗୋଲ୍ଡି ଯାଇକି ଏମିତି ଡୁଙ୍ଗିବ ତାକୁ। ଆଗରୁ ଥରେ ସେ କରିଥିଲା, ସେ ମୁଁ ଯେତେବେଳେ ତାକୁ ତଳେ ରଖିଥିଲି, ସେ କ'ଣ କରେ ନା ତାକୁ ଯାଇକି ଏମିତି ଡୁଙ୍ଗା ଡୁଙ୍ଗି କରେ, ନହେଲେ ମାନେ ଏମିତି ହାତଟାକୁ ସେ ଭିତରକୁ ପଶେଇବ, ତାକୁ ବହୁତ ହଇରାଣ କଲା। ତ ସେଥିପାଇଁ ମୁଁ ଷ୍ଟୁଲ୍ ଉପରେ ବାଲ୍ଟି ରଖିକି ତାକୁ ରଖିଛି, ଯାହାଫଳରେ ସିଏ ବି ସୁରକ୍ଷିତ ରହିବ। ତ ଇଏ ରହିଲା ତା ଅଟା ଗୁଳ।
ମୁଁ ସବୁବେଳେ ତାକୁ ଅଟା ହିଁ ଖାଇବା ପାଇଁ ଦିଏ। ସେ ଅଟା ବି ଖାଏ, ତାର କଇଁଚ ଦାନା ବି ଅଛି। ସେ କଇଁଚ ଦାନା କିନ୍ତୁ ଏତେ ଖାଏନି, ସେ ସବୁବେଳେ ଅଟା ଗୁଳା ଖାଏ। ତ ମୁଁ ସେଥିପାଇଁ ତାକୁ ଅଟା ଗୁଳା ହିଁ ଦିଏ। ବାସ୍, ଏମିତି ଗୋଲ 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 କରିକି ପୁରା ଏତିକି ଟିକେ ଟିକେ କରିଦିଏ, ତାକୁ ଦିଏ। ତାପରେ ବେଶୀ ବଡ଼ ବଡ଼ ଗୁଳା କରିକି ଦେଲେ ସେ ଖାଇପାରେନି, ସେଥିପାଇଁ ମୁଁ ତାକୁ ଛୋଟ ଛୋଟ ଗୁଳା କରିକି ଦିଏ। ଛୋଟ ଛୋଟ ଗୁଳା କରିକି ଦେଲେ ସିଏ ସହଜରେ ଖାଇଦେବ ତାକୁ। ଆଗରୁ ଖଟ ତଳେ ଲୁଚିକି ଥିଲୁ, ଆସୁନଥିଲୁ। ଆଉ ଟିକେ ଆଗରୁ ଥିଲୁ ନା ଖଟ ତଳେ, ପୁଣି କୁଆଡ଼େ ଆସିଛୁ? କୁଆଡ଼େ କୁଆଡ଼େ? ମୁଁ ଦେବିନି ତୋତେ ଖାଇବା ପାଇଁ, ଯା ତୁ, ଯା ଯା ଯା, ତୁ ଯା ଏଠୁ, ଖାଇବା ଦେବିନି। ଏଇଟା ହେଉଛି ତା ପ୍ଲେଟ୍। ମୁଁ ଏଇ ପ୍ଲେଟ୍ରେ ହିଁ ତାକୁ ସଦାବେଳେ ଖାଇବା ପାଇଁ ଦିଏ। ଏ ଦେଖ, ସେ ପୁରା ବାଉଳି ବି ହେଇଗଲାଣି ଖାଇବା ପାଇଁ। ଖାଇବୁ? ଖାଇବୁ କି? ଦେଖା, କିଛି ନାହିଁ ପ୍ଲେଟ୍ରେ। ଏଇଠି ତ ଖାଇବା ଅଛି, ମୁଁ ଦେବିନି। ଏଇଠି ରହିଲା। ଏଇଟା ହେଉଛି ତା ପେଡିଗ୍ରି। ମୁଁ ବାସ୍ ଏଇଠି ପକେଇଲି, ରହିଲା ଏଇଠି। ଏଇ ନେଇ ଖାଇବୁ, ନେ ଏଇଠି, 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 ଏଇଠି ପା। ଖାଇବୁ? ଖାଇବୁ? ମୁଁ ଦେବିନି, ମୁଁ ଦେବିନି ତତେ, ଦେବିନି। ଇଏ ସଦାବେଳେ କଣ କରନ୍ତି ନା, ତା ଡାଡୁ ହିଁ ୟା ସହିତ ଖେଳା ଖେଳି କରନ୍ତି। ସେ ଖାଉଥିବ, ତାର ଖାଇବାଟା ଛଡ଼େଇକି ଦେଇକି ତାକୁ ତା ସହିତ ଗେହ୍ଲା ହେବେ, ତାକୁ ଖାଇବାକୁ ଦିଅନ୍ତିନି, ଖେଳିବେ ବସିକି ତା ସହିତ। ତ ମୁଁ ଆଜି ସେଇଟା ମୁଁ ତାକୁ ଦେଖିଥିଲି ନା, ତ ସେଇଥିପାଇଁ ମୁଁ ଆଜି ଭିଡ଼ିଓଟା ବନେଇଲା ବେଳେ ମୁଁ କହିଲି ନା, ତା ଦୁଷ୍ଟାମି ବି ସମସ୍ତେ ଦେଖିନିଅନ୍ତୁ ସେ କେମିତି ହୁଏ। ନେ ଖାଇବୁନି? ନେଇକି ଏଇଠି ଦେଖିବେ, ମୁଁ ତାକୁ ଏଇନା ଖାଇବାକୁ ଦେଇଦେବି, ସେ ଖାଉଥିବ, ଯଦି ତାଠୁ ଖାଇବାଟା ଛଡ଼େଇ ନେବି ସେ ପୁରା ରାଗେ, ଏମିତି ପୁରା ସାଉଣ୍ଡଟା କରେ। ରୁହନ୍ତୁ, ଲଗଉଛି ତାକୁ। ସେ ପୁଣି ଖାଇବ ଯେ ସାଙ୍ଗେ ସାଙ୍ଗେ ଗୋଟେ ସଫା କରିଦବ। ତ ମୋର ତ ଗୋଲ୍ଡିକୁ ଗାଧୋଇ ଦେବା ସରିଯାଇଛି, ତାକୁ ବାହାର କରିବା ବି ସରିଯାଇଛି। ତ ମୋତେ ବି ବହୁତ ଅପରିଷ୍କାର ଲାଗିଲାଣି। ମୁଁ ଯେହେତୁ ଆଜି ଆମ ଘରକୁ ଯିବି, ତ ମୁଁ ନ ବାହାରିଲେ ହେବ କି? ତ ମୁଁ ଯେହେତୁ ଗାଧେଇ ଦେଇଥିଲି, ଗାଧେଇଲା ଟାଇମ୍ରେ ସେ ଅପରିଷ୍କାର ପାଣି ଗୁଡ଼ାକ ମୋ ଉପରେ ପଡ଼ିଥିଲା ନା, ତ ସେଥିପାଇଁ ମୁଁ ଯିବି ଏବେ ଗାଧେଇବି। ତା ସହିତ ମୋ ମୁଣ୍ଡ ଚୁଟି ଗୁଡ଼ାକ ବି ବହୁତ ଓଦା ହେଇଯାଇଛି, ତାକୁ ବି ମୋତେ ସଫା କରିବାର ଅଛି। ଆଜି କ'ଣ ହେଇଛି ନା, ମୁଁ ଯେତେବେଳେ ଘରେ ବସିଥିଲି, ମୋର ସେମିତି କିଛି କାମ ଧନ୍ଦା ନଥିଲା। ସବୁ କାମ ଧନ୍ଦା ସାରି ଦେଇକି ଆସିକି ମୁଁ ଯେତେବେଳେ ରୁମ୍ରେ ବସିଥିଲି, ମୁଁ ଭାବିଲି କିଛି ଗୋଟେ ଭ୍ଲଗ୍ କଲେ ହୁଅନ୍ତା। ତ ତ ତାପରେ ପୁଣି ଭାବିଲି ଯେ କେଉଁ ମ୍ୟାଟରରେ ମୁଁ ବ୍ଲଗ୍ କରିବି, କିଛି ଟପିକ୍ ତ ନାହିଁ ନା। ତାପରେ ମୋର ଠିକ୍ ସେଇ ଟାଇମ୍ରେ ହିଁ ମନେ ପଡ଼ିଗଲା, ଆରେ ମୁଁ ତ ଗୋଲ୍ଡିକୁ ଆଜି ଗାଧେଇ ଦେବାର ଅଛି, ତ କାହିଁକି ଗୋଲ୍ଡି ପାଇଁ ଭିଡ଼ିଓଟା ନ ହେଇଯାଉ। ତ ମୁଁ କ'ଣ କଲି ନା, ଗୋଲ୍ଡିକୁ ପୁରାପୁରି ତାର ଗେଟଅପ୍ ଦେଇଦେଲି, ତାକୁ ଗାଧେଇ ଦେଲି, ତା ସହିତ ଟାଟୁକୁ ବି ମୁଁ ପରିଷ୍କାର କରିଦେଇଛି। ଏବେ ମୋର ପରିଷ୍କାର ହେଇକି ଆମ ଘରକୁ ଯିବାର ଅଛି। ତାପରେ ମୁଁ ଯାଇକି ବାହାରି ସାରିଲା ପରେ ତ ଡାଡୁକୁ ଉଠେଇବି। ତ ଡାଡୁ ଉଠି ସାରିବା ପରେ ଆମେ ତିନି ଜଣଙ୍କ ମିଶିକି ମୋ ବାପ ଘରକୁ ଯିବୁ। ତ ଆଜି ଏତିକିରେ ହିଁ ମୋ ଭିଡ଼ିଓଟି ସରିଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବା, ଏତିକିରେ ମୁଁ ରହୁଛି। ଧନ୍ୟବାଦ।